ଜାଲିଆତି କରି ବିକିଦେଲେ ଭିନ୍ନକ୍ଷମଙ୍କ ଜମି।
ବିନୋଦ ବିହାରୀ ମଲ୍ଲିକ ଆଉ ସିଏ ସହଯୋଗୀ ମାନେ ତାକୁ ଜମି ବିକି ଦେଇଛନ୍ତି। ସେଟାକୁ ସବ୍ ରେଜିଷ୍ଟର ଆଗେ ଦେଖିବା କଥା। ରିଜେକ୍ଟ ହେଇଥିଲା ଯେଉଁ ଇଏଟା ଲିଗାଲଟା, ସେଇଟା ଦେଖିବା କଥା। ନ ଦେଖିକି ତାଙ୍କର ଏଇ ମାନେ ଜମି କବଲା କରିଛନ୍ତି।
ଗୋଟିଏ ଦିନରେ ଦୁଇ ଦୁଇଟା ଉତ୍ତରାଧିକାରୀ ପ୍ରମାଣପତ୍ର, ସବ୍ ରେଜିଷ୍ଟ୍ରାର ଚଞ୍ଚକତା କରିବାର ଆସିଲା ଅଭିଯୋଗ।
ଚେକିଂ କଲାବେଳେ ହୁଏତ ବାରକୋଡ୍ ସ୍କାନରରେ ହେଇପାରିନଥାଇପାରେ। ଦାୟୀ ଯଦି କୌଣସି ମଧ୍ୟ ଭୁଲ ହେଇଛି, ତାହେଲେ ଆମର ଅପିଲ, ସିଭିଲ କୋର୍ଟରେ ଅପିଲ ପରେ ଦଲିଲଟି ଖାରଜ ହେଇଯାଇପାରିବ।
ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଭିନ୍ନକ୍ଷମ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ, ଓଳେଇ ଚନ୍ଦନପୁର ଗ୍ରାମର ହରିସିଂହପୁର ଗ୍ରାମର ମୃତ ନୃସିଂହ ମଲ୍ଲିକଙ୍କ ସାନପୁଅ ବିନୋଦ ମଲ୍ଲିକ ତାଙ୍କ ଭିନ୍ନକ୍ଷମ ଭାଇ ଆନନ୍ଦ କୁମାର ମଲ୍ଲିକ ଏବଂ ଭଉଣୀକୁ ବାଦ ଦେଇ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ଆବେଦନ ଭୁଲ ଥିବା ଦର୍ଶାଇ ଉକ୍ତ ପ୍ରମାଣପତ୍ରଟିକୁ ରଦ୍ଦ କରିଥିଲେ ବିଭାଗୀୟ ଅଧିକାରୀ। କିନ୍ତୁ ଆନନ୍ଦଙ୍କ ଭାଇ ବିନୋଦ ଉକ୍ତ ରଦ୍ଦ ଉତ୍ତରାଧିକାରୀ ପ୍ରମାଣପତ୍ରକୁ ଜାଲିଆତି କରି ଜମି ବିକ୍ରି କରିଥିବା ଅଭିଯୋଗ ଆଣିଛନ୍ତି ଭିନ୍ନକ୍ଷମ ଆନନ୍ଦ। ଏନେଇ ସେ ବିଞ୍ଝାରପୁର ଥାନାରେ ବିନୋଦ ଏବଂ ସବ୍ ରେଜିଷ୍ଟ୍ରାର ସୁବ୍ରତ କୁମାର ବାରିକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଜମି ବିକ୍ରି ପଞ୍ଜୀକରଣ ବେଳେ ସବ୍ ରେଜିଷ୍ଟ୍ରାର ଏହାକୁ କିପରି ଜାଣିପାରିଲେ ନାହିଁ, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ସବ୍ ରେଜିଷ୍ଟ୍ରାର ଜାଣିଶୁଣି ଚଞ୍ଚକତା କରି ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି ଆନନ୍ଦ ଏବଂ ତାଙ୍କ ଓକିଲ।
ଆନନ୍ଦ କୁମାର ମଲ୍ଲିକ। ଆମ ବାପାଙ୍କର ଆମେ ଦୁଇ ପୁଅ, ଗୋଟେ ଝିଅ। ଆମର ଲିଗାଲର ଆପ୍ଲାଏ ହେଇଥିଲା। ଲିଗାଲର ଆପ୍ଲାଏ ହେଲା ପରେ ସେଇଟା ଆମେ ଯେତେବେଳେ ଇଏ କଲୁ, ଲିଗାଲର କ୍ୟାନସଲ୍ ହେଇଥିଲା। ଲିଗାଲର କ୍ୟାନସଲ୍ ହେଇଥିଲା। କ୍ୟାନସଲ୍ ହେଲା ପରେ ତାପରେ ତାର ଇଏ କରିକି ତା ବିନୋଦ ବିହାରୀ ମଲ୍ଲିକ ଆଉ ସିଏ ସହଯୋଗୀ ମାନେ ତାକୁ ଜମି ବିକି ଦେଇଛନ୍ତି। ସେଟାକୁ ସବ୍ ରେଜିଷ୍ଟର ଆଗେ ଦେଖିବା କଥା। ଏ ଯେଉଁ ଲିଗାଲଟା ରିଜେକ୍ଟ ହେଇଥିଲା, ଯେଉଁ ଇଏଟା ଲିଗାଲଟା, ସେଇଟା ଦେଖିବା କଥା। ଯଦି ନ ଦେଖିକି ତାଙ୍କର ଏଇ ମାନେ ଜମି କବଲା କରିଛନ୍ତି। ଜମି ବିକ୍ରି କରିକି ଇଏ ହେଇଛି, କବଲା କରାହେଇଛି। ଆଉ ଦ୍ୱାରସ୍ଥ ହେଇଥିଲୁ ବିନୋଦ ବିହାରୀ ଆଉ ତା ସହଯୋଗୀ।
ଅଶୋକ କୁମାର ସାମଲ, ଆଡ଼ଭୋକେଟ୍। ଯେ 6/5/2023 ମସିହାରେ ତହସିଲଦାର ବିଞ୍ଝାରପୁର ଏକ ଉତ୍ତରାଧିକାରୀ ପ୍ରମାଣପତ୍ର ଦେଇଛନ୍ତି, ଯେଉଁ ପ୍ରମାଣପତ୍ରଟି ତାଙ୍କ ଦ୍ୱାରା କ୍ୟାନସେଲ୍ କରାଯାଇଛି। କିନ୍ତୁ ସେଇ ପ୍ରମାଣପତ୍ରଟିକୁ ନେଇ ତାକୁ ଜାଲିଆତି କରି ଯେ ତହସିଲଦାର ଦେଇଥିବାର ଉଲ୍ଲେଖ କରି 21/6/2024 ମସିହାରେ ଗୋଟେ ଦଲିଲ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ସରକାରଙ୍କର ଆଇନ ଅନୁସାରେ, ନିୟମ ଅନୁସାରେ ବିରୁଦ୍ଧାଚରଣ କରୁଛନ୍ତି ଏବଂ ସବରେଜିଷ୍ଟ୍ରାର ମହାଶୟ ଆଙ୍କଠାରୁ ଉତ୍କୋଚ ନେଇ କି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ଏଭଳି କାର୍ଯ୍ୟ କରିଛନ୍ତି। ଓ ଫେକ୍ ଦଲିଲଟି କରାଯାଇଛି, ତାକୁ ମ୍ୟୁଟେସନ୍ ନ କରିବା ପାଇଁ ଅଭିଯୋଗ ଦିଆଯାଇଛି। ଅଭିଯୋଗକାରୀ ଅଭିଯୋଗ ଦାଖଲ କରିଛନ୍ତି ଫଲ୍ସ ଲିଗାଲ ହେୟାର ଉପରେ। ବିନୋଦ ମଲ୍ଲିକ ବିକ୍ରେତା, କ୍ରେତା ଦେବେନ୍ଦ୍ର ସିଂ।
ଅନ୍ୟପଟେ ତହସିଲଦାରଙ୍କ ଉପରେ ଦୋଷ ଦେଇ ଖସିଯିବାକୁ ବସିଛନ୍ତି ସବ୍ ରେଜିଷ୍ଟ୍ରାର ସୁବ୍ରତ ବାରିକ। ରଦ୍ଦ ପ୍ରମାଣପତ୍ର ବିଷୟରେ ତହସିଲଦାର ତାଙ୍କୁ ଇଣ୍ଟିମେଟ୍ କରୁନାହାନ୍ତି ବୋଲି କହିଲେ ସବ୍ ରେଜିଷ୍ଟ୍ରାର। ନେଟ୍ ଫେଲ୍ ଯୋଗୁଁ ଏବଂ ତହସିଲଦାର ଇଣ୍ଟିମେଟ୍ ନ କରିବା କାରଣରୁ ଏଭଳି ହୋଇଥିବା ସବ୍ ରେଜିଷ୍ଟ୍ରାର ସୁବ୍ରତ ବାରିକ କହନ୍ତି।
ଏ କ୍ୟାନସଲେସନଟା ଅନଲାଇନରେ ହେଇଯାଉଛି। ଅନଲାଇନରେ ଯେତେବେଳେ ହେଉଛି, ତହସିଲଦାର ଆମକୁ ସେଇଟା ଇଣ୍ଟିମେଟ୍ କରୁନାହାନ୍ତି, ଯାହାଫଳରେ କି ଯେଉଁ ପ୍ରିଣ୍ଟ କପିରେ ସେଥିରେ କ୍ୟାନସେଲ୍ ବୋଲି ମେନସନ୍ ହେଉନାହିଁ। ତେଣୁ ଆମକୁ ଯେଉଁ ପାର୍ଟି ଆଣିକି ଯେଉଁ ଲିଗାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି, ସେଥିରେ କ୍ୟାନସଲେସନ୍ ବୋଲି ମେନସନ୍ ହେଇନାହିଁ। ନମ୍ବର ହୁଏତ ସେଦିନ ନେଟ୍ ପ୍ରୋବ୍ଲେମ୍ ଥାଇପାରେ, ଚେକିଂ କଲାବେଳେ ହୁଏତ ବାରକୋଡ୍ ସ୍କାନରରେ ହେଇପାରିନଥାଇପାରେ। ଦାୟୀ ଯଦି କୌଣସି ମଧ୍ୟ ଭୁଲ ହେଇଛି, ତାହେଲେ ଆମର ଅପିଲ, ସିଭିଲ କୋର୍ଟରେ ଅପିଲ ପରେ ଦଲିଲଟି ଖାରଜ ହେଇଯାଇପାରିବ। ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ତହସିଲଦାର ସବ୍ ରେଜିଷ୍ଟ୍ରାର ସୁବ୍ରତ ବାରିକଙ୍କୁ ରଦ୍ଦ ପ୍ରମାଣପତ୍ର ବିଷୟରେ ସୂଚନା ଦେଇନଥିଲେ, ତେବେ ସେ ନେଟ୍ ମାଧ୍ୟମରେ ଉକ୍ତ ପ୍ରମାଣପତ୍ର କାହିଁକି ଯାଞ୍ଚ କରିନଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଘଟଣାରେ ଦୋଷୀ କି ଦଣ୍ଡ ପାଉଛନ୍ତି ଆଉ ଆନନ୍ଦକୁ କେବେ ନ୍ୟାୟ ମିଳୁଛି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।